ଲାହୋରରେ ତିନି ବଡ଼ ବିସ୍ଫୋରଣ, ଥରିଲା ପାକିସ୍ତାନ, ଏୟାରପୋର୍ଟ ବନ୍ଦ। ତେବେ ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ବଡ଼ ଆଟାକ୍ ହେବାରେ ଲାଗିଛି। ଭାରତର ଆକ୍ରମଣ ପରେ ଆଜି ସକାଳୁ ପାକିସ୍ତାନ ସେନା ଗାଡ଼ି ଉପରେ ବଡ଼ ଆଇଇଡି ଆକ୍ରମଣ କରିଛି ବଲୁଚିସ୍ତାନ୍। ଏହି ଘଟଣାକୁ ନେଇ ଘଣ୍ଟା ବିତିନଥିବା ବେଳେ ପାକିସ୍ତାନ ଲାହୋରରେ ତିନୋଟି ବଡ଼ ବିସ୍ଫୋରଣ ହୋଇଛି। ଲାହୋରର ବ୍ଲାଟନ ରୋଡରେ ଜୋରଦାର ହୋଇଛି ବିସ୍ଫୋରଣ। ଏହି ତିନୋଟି ବଡ଼ ବିସ୍ଫୋରଣ ପରେ ଲାହୋରରେ ଏୟାରପୋର୍ଟକୁ ବନ୍ଦ କରାଯାଇଛି। ଇସଲାମାବାଦ ଏୟାରପୋର୍ଟ ମଧ୍ୟ ବନ୍ଦ କରିଦିଆଯାଇଛି। ତେବେ ତିନୋଟି ସ୍ଥାନରେ ମିସାଇଲ ମାଡ଼ ହୋଇଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। କିନ୍ତୁ ଏହି ଆକ୍ରମଣ କିଏ କରିଛି ତାର କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ସେପଟେ ପାକିସ୍ତାନ ସେନା ଗାଡ଼ି ଉପରେ ଆଇଇଡି ବିସ୍ଫୋରଣ ହୋଇଛି। 10ରୁ ଅଧିକ ପାକ୍ ଯବାନଙ୍କ ମୃତ୍ୟୁ ସୂଚନା ମିଳିଛି। ଆକ୍ରମଣ ପଛରେ ଭାରତର ହାତ ଥିବା କହିଛି ପାକିସ୍ତାନ। ପାକିସ୍ତାନୀ ସେନା ଗାଡ଼ି ଯାଉଥିବା ବେଳେ ଆଇଇଡି ବିସ୍ଫୋରଣ କରି ଉଡ଼ାଇ ଦେଇଛି ବିଏଲ୍ଏ। ତେବେ ଆକ୍ରମଣରେ କିଛି ସ୍ପେଶାଲ ଅପରେସନ କମାଣ୍ଡରଙ୍କ ସହ ସୈନ୍ୟଙ୍କ ମୃତ୍ୟୁ ହୋଇଛି। ତେବେ କିଏ କରିଛି ଆକ୍ରମଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, Metro TV Odisha.